ଥିଲା।
ମନ୍ଦିର ସ୍ଥାପନ ସେଇଦିନ ଏ କୂଅ ହେଇଛି। କୂଅରୁ ଠାକୁରଙ୍କ ପାଣି ଯାଇକି ମହାପ୍ରଭୁ ଗାଧାନ୍ତି।
ରାମେଶ୍ୱର ପାର୍ଶ୍ୱରେ ଥିବା ଏହି କୂଅ, ଯାହାକି ପୁରାତନ ଯୁଗରୁ ପ୍ରସିଦ୍ଧ ଅଛି, ଯେବେଠୁ ମନ୍ଦିର ସ୍ଥାପନ ହେଇଛି ସେବେଠୁ ଏହି କୂଅ ବି ସ୍ଥାପିତ ଅଛି, ଯେଉଁଠି ବିଶ୍ୱାସ ରଖାଯାଇଛି ଯେ ଏହି କୂଅରୁ ପ୍ରତି ସବୁଦିନ ପାଣି କଢ଼ା ହେଇକିନା ପ୍ରଭୁ ମହାଦେବକୁ ପୂଜା କରାଯାଉଥିଲା। ତା ସହ ପ୍ରସାଦ ସେବନ ପାଇଁ ବି ଏଇ କୂଅରୁ ପାଣି କଢ଼ା ହେଇକିନା ଲାଗୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଏଇ କୂଅର କିଛି ଅପରିଷ୍କାର କାରଣ ଯୋଗୁଁ, ପାଣି ଅପରିଷ୍କାର ହେବା ଯୋଗୁଁ ଏବେ ଏଇ ପାଣି ଠାକୁରଙ୍କ କାର୍ଯ୍ୟ ପାରୁନାହିଁ। କିନ୍ତୁ ବିଶ୍ୱାସ ରହିଛି ଯେ ସେଇ ଟାଇମରେ ଏଇ କୂଅରୁ ହିଁ ଏଇ ପାଣି କଢ଼ା ଯାଇକିନା ଠାକୁରଙ୍କର ନୀତି କାର୍ଯ୍ୟ ହଉଥିଲା। ନନା, ଏଇ କୂଅର ରହସ୍ୟ କ'ଣ?
ଏ କୂଅରୁ ଠାକୁରଙ୍କର ପାଣି ଯାଇକି, ଗରରେ ପାଣି ଯାଇକି ମହାପ୍ରଭୁ ସ୍ନାନ ହୁଅନ୍ତି। ଦ୍ୱିତୀୟ ହେଉଛି ଠାକୁରଙ୍କର ପ୍ରସାଦ ସେବନ ହୁଏ। ଅବଢ଼ା ରୋଷେଇ, ଠାକୁରଙ୍କ ଅନ୍ନ ପ୍ରସାଦ ରନ୍ଧାଯାଏ।
ଏବେ ବି ଏଇ କୂଅରୁ ପାଣି କଢ଼ା ହେଇକିନା?
ନା, ଏବେ କୂଅ ଟିକେ ଅପରିଷ୍କାର ହେଇଗଲି। ତଥାପି ଆମେ ନଳକୂପ ଗୋଟେ ଟ୍ୟୁବୱେଲ୍ ଖୋଲା ହେଇ ପାଣି ଦିଆହେଉଛି। ଆଉ ଏମିତି ଅବସ୍ଥା ହେଇଛି ଆଉ। ହଁ।
ଯେବେଠୁ ମନ୍ଦିର ସ୍ଥାପନ ହେଇଥିଲା ସେବେଠୁ ଏଇ କୂଅ ଥିଲା?
ଯୋଉ ମନ୍ଦିର ସ୍ଥାପନ ସେଇଦିନ ଏ କୂଅ ହେଇଛି। କୂଅରୁ ଠାକୁରଙ୍କ ପାଣି ଯାଇକି ମହାପ୍ରଭୁ ଗାଧାନ୍ତି।
ଆଚ୍ଛା।